ବୁଢ଼ୀ ମରିଗଲା, ବୁଢ଼ୀ ମରିଗଲାଣି, ବୁଢ଼ୀର ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ତା ପୁଅଟା, ମୋର ଗୋଟେ ପୁଅଟା ପାଗଳ, ଜାଣୁନି। ଆଉ ତମେ ମାରିବ ତ ମାରିଦିଅ, ମୁଁ କ'ଣ କରିପାରିବି? ମୁଁ ଆଉ କ'ଣ କରିବି? ମୋର କିଏ ଅଛି ଲୋ ବୋପା?
ଘର କାମ କରିବାକୁ ଚାକିରି ମାଗିଲେ, ବିଶ୍ୱାସ ଜନ୍ମାଇଲେ, ପରବର୍ତ୍ତୀ ସମୟରେ ଏକୁଟିଆ ଦେଖି ସର୍ବସ୍ୱ ଲୁଟି ନେଲେ। ଗଡରେଜ ଖୋଲିଲେ, ଟଙ୍କା, ସୁନା, ଗହଣା ସବୁ ଲୁଟି ନେଲେ। ଘର ଭଡ଼ାଟ ମାଗିଲେ ଏବଂ ଯେତେବେଳେ ଦୟା ଦେଖାଇ ଯିଏ ଚାକିରି କରିବାକୁ ଆସିଛନ୍ତି, ଘର କାମ କରିବାକୁ ଆସିଛନ୍ତି, ବାସନ ମାଜି, ଯେହେତୁ ଏକୁଟିଆ ରହୁଛନ୍ତି ଅସହାୟ ବୃଦ୍ଧା, ତେଣୁ ତାଙ୍କ ପାଖରେ କାମ କରିବାକୁ ଯେତେବେଳେ ଦୟା ମାଗିଥିଲେ ବା ଚାକିରି ମାଗିଥିଲେ, ଦୟା ପରିବେଶ ହେଇ ଘର ଭଡ଼ାରେ ଦେଇଥିଲେ। କିନ୍ତୁ ନା ଦେଇଥିଲେ ଭଡ଼ା, ନା କରିଥିଲେ ଘରର କାମ। ଓଲଟା ଏକୁଟିଆ ଦେଖି ଘରର ସର୍ବସ୍ୱ ସୁନା ପାଖରୁ ଆରମ୍ଭ କରି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନେଇଯାଇଥିବା ବଡ଼ ଅଭିଯୋଗ ଆସିଛି। ଯେତେବେଳେ ଭଡ଼ା ମାଗିଛନ୍ତି ଭଡ଼ାଟିଆଙ୍କୁ ଯେ ଅସହାୟ ମହିଳା, ସେତେବେଳେ ତାଉ ଦେଖାଇଛନ୍ତି, ଗରମ ଦେଖାଇଛନ୍ତି, ଦରକାର ପଡ଼ିଲେ ଗୁଣ୍ଡା ଲଗାଇ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଅସହାୟ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ଆସି ତଦନ୍ତ କରିଛି ଏବଂ ଯାହା ସ୍ଥିତି ରହିଥିଲା ଗତକାଲି ଚିତ୍ର ଦେଖିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ। ଯେଉଁ ଚିତ୍ର ରହିଛି, ଏମିତିକି ମାଉସୀଙ୍କ କଥା ଛାଡ଼, ଏମିତିକି ପୋଲିସ ଉପରେ ମଧ୍ୟ ମରଣାତ୍ମକ ଆକ୍ରମଣ କରିଛନ୍ତି ସମ୍ପୃକ୍ତ ଭଡ଼ାଟିଆ ଏବଂ ଆଣିଥିବା ଗୁଣ୍ଡା। ଆଲୋଚନା କରିବା। ମାଉସୀ, ପ୍ରକୃତରେ ଆପଣ ସେ ତାଙ୍କୁ ଘର ଭଡ଼ା ଦେଇଥିଲେ, ଆପଣ ସେ ଆସିଥିଲେ ଘର କାମ କରିବାକୁ, କେତେ ଦିନ କାମ କରିଥିଲେ, କ'ଣ କ'ଣ ଆପଣଙ୍କ ଗଡରେଜ ଉପରେ ନେଇଯାଇଛନ୍ତି?
ସେ ସୁନା ହେରିକା, ଚେନ, ମୁଦି ସବୁ ନେଇଛନ୍ତି। ତାପରେ ଘର ପଟା କାବଲା ସବୁ ନେଇଯାଇଛନ୍ତି, କରିକି ନେଇକିରି ତାଙ୍କ ନାଁରେ କରିଦେଇଛନ୍ତି। କିଏ କରିଛି କେଜାଣି? ଆଉ ଗୋଟେ ବୁଢ଼ୀଟାକୁ ଡାକି ନେଇକିରି ମୋର ଭଳିଆ ଲୋକଟାକୁ ପୁଣି ସେ ସାକ୍ଷୀ ରଖିକିରି ସବୁ ସାଇନ୍ ଫିନି କରିଛି।
କେତେ ଟଙ୍କା ସିଏ ଯୋଉ ଭଡ଼ା ରହୁଥିଲା ପଇସା ଦଉଥିଲା ନା?
ନାଇଁ, 3000 ଟଙ୍କା ଛିଡ଼ା ହେଇଥିଲା, ଲାଇଟ୍ ବିଲୁ, ପାଣି ବିଲୁ ତା ସାଙ୍ଗର। ସେ ବିଲକୁଲ ପଇସା ଦଉନଥିଲା। ପଇସା ମାଗିଲୁ ତ ଏମିତିଆ ଗାଳି କରି, ଏମିତି ଓଲଟା ପଲଟା କଥା କହେ। ଆଉ କାଲି ଏମିତି ପଇସା ମାଗିଲୁ ଗୁରୁ ବେଲା ମୁଁ ଦେବିନି, ତୁ କୁଆଡ଼େ ଆଇଛୁ?
କାଲି କ'ଣ ଘଟଣା ହେଲା?
ତା ସ୍ୱାମୀ ବେଲା ଆମେ କିଣି ଦେଇଛୁ, ମୁଁ ମୋତେ ଦେଇଛୁ ପଇସା ନା? ହଁ ଦେଇଛି ଏମିତି କହିଲା, କିଣିନି। ତାଠୁ ତ ମାଡ଼ ହେଲା। ପୁଲିସ ଡାକ ବୋଲି ଡାକିଲୁ ଗୁରୁ, ପୁଲିସକୁ ତ ବାଡ଼େଇକିରି ଦୌଡ଼ିକିରି ସେ ଯେଉଁ ଅଣ୍ଡାଟା ଯେଉଁ ତା ସ୍ୱାମୀଟା ପେଲି ଦେଲା, ସେ ଗାଡ଼ା ଉପରେ ପଶିଗଲା, ଡ୍ରେନ୍ ଉପରେ। ଆଉ ତାର ମୁହଁ ଫୁହଁ ସବୁ ଛିଣ୍ଡା ଛିଣ୍ଡି କରିଦେଲା। ସେ ମାଇକିନା ନିଜେ ସାର୍ଟଟାକୁ ଚିରିଦେଲା।
ସ୍ୱାମୀ କୋଉଠି କାମ କରନ୍ତି?
ସିଆରପିରେ ଇନ୍ସପେକ୍ଟର ଥିଲେ। ସେ ଇନ୍ସପେକ୍ଟର ଥିଲେ, ମୁଁ ସେଇ ଦୁଇଟା ଷ୍ଟାର ବାଲା ଥିଲି। ମୁଁ ଆଉ କ'ଣ କରିବି? ମୋର କିଏ ଅଛି ଲୋ ବୋପା? ପୁଅ ଦୁଇଟା ପୁଅ, ଗୋଟେ ଝିଅ। ଗୋଟେ ପୁଅ ତ ମରିଗଲା, ତା ବୋପା ସାଙ୍ଗରେ ଯାଉଥିଲା। ଆଉ ଗୋଟେ ପୁଅ ତ ପାଗଳ ହେଇଗଲା, ତାକୁ ବାଡ଼େଇଲା ପିଟେଇଲା ହେଲେ ମୁଁ ଆନନ୍ଦ ଆଶ୍ରମରେ ଛାଡ଼ିଦେଲି। ଝିଅ ତ ତା ଶାଶୁରୁ ଗଲା, କୁଟୁମ୍ବ ତା ଶ୍ୱଶୁର ଝିଅ। ମୋର କେତେ ଆଇଲେ ବଢ଼େଇଲେ ମାସେ 15 ଦିନ ରହିବ, ମୋର ଦେଖିପାରିବ କି ଦୁଃଖ?
କେମିତି ଚଳୁଛନ୍ତି ଏଇ ଯାହା ପେନସନ୍ ଆସୁଛି?
ଘର ଭଡ଼ା ବି ବର୍ଷେ ହେଲା ବନ୍ଦ ହେଇଗଲାଣି। ଖାଲି ପେନସନ୍ ଆଉଛି, ଦେଖି ଚାହିଁକି ଚଳୁଛି, ଲାଇଟ୍ ବିଲୁ ପାଣି ବିଲୁ ବାନ୍ଧୁଛି। ଆଉ
ସେ କ'ଣ ଆସି ଆଗେ ନିରୀହ କଥା କହିଲା ଯେ କାମ କରିବି, ତାପରେ
ଏତେ ବଡ଼ ସରଳ କଥା କହିଲା, ଆମକୁ ରଖ, ଆମେ କିଛି ନି, ଆମେ ବଢ଼ିଆ, ତମେ ତ ଚାଲିପାରୁନ, ଗୋଡ଼ ଭାଙ୍ଗି ଯାଇଛି ତମର, ପୋଛା ମାରୁ, ଘର ଝାଟବୁ, ସବୁ କରୁ। ଆଉ ରୋଷେଇ ମୁଁ ବହିବାର ଧରିକି ଏତିକି ଚାଉଳ ପକେଇଲେ ତ ଖାଇବାକୁ ପେଟ ନାହିଁ। ଆଉ ସିଏ କ'ଣ ରୋଷେଇ କରିଦେବ? କେଉଁ ପ୍ରଧାନ ଫଧାନ ଏମିତି ହେଇଥିବ।
ଆପଣଙ୍କୁ ମାଡ଼ କାହିଁକି?
ତୁ ବୁଢ଼ୀ ଏଇଠି କାହିଁକି ଆଇଲୁ? ତା ଜାଗା ସେ କିଣିଛି, ତା ଜାଗା, ତୁ ବୁଢ଼ୀ ଏଇଠି କ'ଣ ପାଇଁ ଆଇଲୁ? ସଂସାର ଯାହାରି ନା ଗୋଟେ 8 ଇଣ୍ଡି କି 4 ଇଣ୍ଡି ହେଲେ ନେଇନି, କାହାକୁ ଦେଇନି କି ନେଇନି। ଡାଉଟ୍ ତ କରିବେ ସମସ୍ତେ, କିନ୍ତୁ ମୁଁ କାହାଠୁ ନେଇନି କି କାହାକୁ ଦେଇନି। ମୋତେ ବୁଢ଼ୀ ହେଲା ବୋଲି ଦୟା ବିକଳ କରିକିରି ଦେଖିଲ କି ରଖିଲ। ଆଉ ମୁଁ କ'ଣ କରିବି ବାପା? ପୁଅ ମଉସା ତ ଇନ୍ସପେକ୍ଟର ଥିଲେ, 20,000 ମିଳୁଛି, ତାପରେ ପେନସନ୍, ଘର ଭଡ଼ା ତ ଏମିତି 20,000 ମିଳୁଥିଲା। ମୋତେ କ'ଣ ହବ? ମୁଁ ତାକୁ କାହିଁ ବିକ୍ରି କରିବି? ସେ 100 ଡିସମିଲି ଘର ଦୁଆର କରିଛି, ସେ 8 କୋଟି। ଏଇଟା ଏ ଘରଟା କେତେ କୋଟି ଆପଣ ଧ୍ୟାନ କର, 8 କୋଟି। ସବୁ ଯାକ ମୁଁ 700 ଟଙ୍କା 7,000କୁ ବିକିଦେବି? ମୋର କ'ଣ ଅଭାବ? ମଉସା ତ ଦେଇକିରି ଯାଇଛନ୍ତି। ମୋର ଆଉ ପେନସନ୍ ମିଳୁଛି, ଭଡ଼ା ପଇସା ମିଳୁଛି, ଆଉ ମୁଁ କାହିଁକି ବିକ୍ରି କରିବି? ମଉସା କିଣି ଦେଇଥିବା ଜାଗାଟା ମୁଁ ବିକ୍ରି କରିପାରିବି? ମାର ମାରିକିରି ଆଇଲେ 10 ଥର କହିବ ବୋଲିବ, ଏ ଏକାନି ଗୋଟେ ଗୋଡ଼, ଏକାନି ଗୋଟେ ଗୋଡ଼ ଥୋଇକିରି ବୋଲିବ।
ଏ ବୁଢ଼ୀ, ତୁ କେଉଁ କରିବୁ? ତୋ ଝିଅ ନେଇପାରିବନି କି ତୁ ନେଇପାରିବୁନୁ। ମୁଁ ଆଉ କ'ଣ ତୋ ଘର? ମୁଁ କିଏ ଜାଣିଛି ଏ ଭିତରେ ଭିତରେ କାଣ୍ଡ କରୁଛି ବୋଲି। ମୋର ଭଳିଆ ଲୋକ ଯାଇକିରି ସାକ୍ଷୀ ଦେଇଦେଲେ ହେଇଯାଉଛି, ନେଇଯାଉଛି। ମୁଁ ଯାଉନି ସହର ଭିତରକୁ, କେତେ ଲୋକ ମୁଣ୍ଡ ମାଡ଼େଇକି ନେବୁ। ମୁଁ ବୁଢ଼ୀ ଲୋକ ବୋଲି କାଣ ଏତେ ଇଏ କରୁଛୁ?
ବୁଢ଼ୀ ଏକୁଟିଆ ବୋଲି
ବହୁତ ସମସ୍ତଙ୍କ ଆଗରେ ପାବୁଲିକିରି କହିଲା, ଏ ବୁଢ଼ୀର କିଏ ଅଛି, ଆମ କିଏ କରିବ, ଆମେ ନେଇ ନେବୁ। ଆଉ ଆହୁରି ଟୋକା ଗୁଣ୍ଡା ଟୋକା ଆଣିକିରି ବୁଢ଼ୀକି ମାରିଦେବୁ, ମାରିଗଲେ ଆଉ ଆମକୁ ଲଢ଼ି ପାରିବନି, ଆମର ହେଇଯିବ। ବମ୍ ପକେଇକିରି ଗୁଣ୍ଡା ଆଣିକିରି ତତେ ମାରିଦେଉ ଜୀବନରେ, ଧମକେଇছে ବମ୍ ପକା। ମୁଁ କହିଲି ମୋର ତ ବୟସ ଗଲାଣି, ଆଉ ତମେ ମାରିବ ତ ମାରିଦିଅ, ମୁଁ କ'ଣ କରିପାରିବି? ଥାନା ବାଲାରୁ 10 ଥର ଯାଇଥିଲି, କୋଉ ଥାନା ବାଲା ହେଲେ ଶୁଣୁନି ବାପା। ନ୍ୟାୟ ଦରକାର, ମୁଁ ଏକୁଟିଆ ଅଛି, ମୋତେ ଜଗିବାକୁ ଦରକାର। ସେ କୁଆଡ଼େ ପଳେଇଛି ହାରାମି, ପୋଲିସ ବାଡ଼େଇଛି, ପୋଲିସ ଛାଡ଼ିବ କି? ଏ ଛାତିରେ ଗୋଡ଼ ଦେଇକିରି ମଡେଇଲା, ଆଉ ଏ ତଣ୍ଟି ଚିପିଲା।
ଟିକେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି।
ଘଟଣା, ସେ ମାଉସୀ ଯାଇଥିଲେ ପଇସା ମାଗିବା ପାଇଁ। ସେ ପଇସା ମାଗିବାରୁ ସେ କେତେଟା କିନ୍ନର ଫିନ୍ନର ଡାକିକି ମାଡ଼ ମାରିଥିଲା। ତାପରେ ପୁଣି ସେ ଗ୍ରୁପ୍ ଆମର ଜଣେଇଲେ SHG ଗ୍ରୁପ୍ରେ। SHG group ଲୋକ ସବୁ ଆସିଲେ, ଆମେ କହିବାରୁ ଆମକୁ ବି ବାଡ଼ାବାଡ଼ି କରିଲେ। ତାପରେ ପୁଣି ପେସିଆର ସେ ମାଉସୀ ଡାକିଲେ। ପେସିଆର ଆସିବା ପରେ ପେସିଆର ଲୋକ ପୋଲିସଙ୍କୁ ବି ବାଡ଼େଇଛନ୍ତି ସେ ସାର୍ଙ୍କୁ। ତାପରେ ସେ ସାର୍ଙ୍କୁ ଆମେ ଧରାଧରି କରିକି ଆଣିକି ସୁରକ୍ଷିତରେ ଗାଡ଼ି ପାଖରେ ଇଏ କଲୁ। ତାପରେ ତାଙ୍କ ଦେହରୁ ବି ବହୁତ ଜୋରେ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା। ସେ ଘରେ 4 ଜଣ ରହୁଥିଲେ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ 4 ଜଣ। ସେ 4 ଜଣ ହିଁ ବାଡ଼େଇଛନ୍ତି, କେତେଟା ସେଥିରେ ଗୁଣ୍ଡା ବି ମିଶିକି ବାଡ଼େଇଛନ୍ତି ତାଙ୍କ ସାଙ୍ଗରେ।
ଜାଣିଛନ୍ତି ସେ କେତେ ଦିନ ହେଲା?
7 ମାସ ହେଲା ରହୁଥିଲା ସେ। 7 ମାସ ହେଲା ରହୁଥିଲା। ତାଙ୍କ ଘରେ କାମଦାମ ସବୁ ସେ କରେ, ଆମେ ବି ଦେଖିଛୁ ସବୁ। ରୋଷେଇବାସ କରେ, ଘରଦ୍ୱାର ଓଳାଓଳି କରେ, ସବୁ କରେ ସିଏ। ଆଉ ସେ ଭିତରେ ଭିତରେ ଏମିତି କାରସାଦି କରିବ, ବୁଢ଼ୀ ଲୋକ, ପେସେଣ୍ଟ ଲୋକ, ସେ ଆଉ କ'ଣ କରିବେ?
ଆପଣ ବି ଦେଖିଛନ୍ତି ସେ 7-8?
ଆଜ୍ଞା ସାର୍, 7-8 ମାସ ହେଲେ ସେ ଘର ଭଡ଼ା ନେଇକି ରହିବ ବୋଲି ଆସିଥିଲା। କିନ୍ତୁ ସେ ମାଉସୀ ଯେକୌଣସି ଚଳନ୍ତା ହେଲାନି। ସେଥିପାଇଁ ସେ କହିଲା, ମୁଁ ମାଉସୀ, ମୋ ତ ଖାଇବା ପିଇବା ଅସୁବିଧା, ମୁଁ ତୋ ଘରେ କାମ କରିବି, ମୁଁ ଭଡ଼ା ଦେଇପାରିବିନି। ମୁଁ ତୋ ଘରେ କାମ କରିବି, ମୁଁ କିନ୍ତୁ ଭଡ଼ା ଦେଇପାରିବିନି। ମାଉସୀ କହିଲା, ନାଇଁ ମୁଁ ଝିଅ ଥାଉ, ମୁଁ କାମ କରିବି। ନା, ନାଇଁ ନାଇଁ, ମୁଁ କାମ କରିବି, ତୋର ଘର ଭଡ଼ା ମୋତେ କାଟିଦେ, ମୁଁ ତୋର ଓଳା ପୋଛା, ଘର ଦ୍ୱାର, ତୋର ଖାଇବା ପିଇବା ସବୁ ଦେବି, ତୁ ମୋ ଘର ଭଡ଼ା କାଟିଦେ। ତା ଭିତରେ ଏସବୁ କାମ କରିଚାଲି। ସେ ମାଉସୀ କାହିଁ ଜାଣିବ, ତାର ସୁନା ରୂପା ଯାହା ଯେମିତି ଗୋଟେଇକି ନେବା କଥା ନେଇଯାଇଛି। ତେଣୁକରି ସେ ଗୋଟେ ସ୍ତ୍ରୀ ଲୋକ ଏତେ ହାରାମି, ସେ ଏଭଳିଆ ଯେଉଁ ସେମାନେ ଏତେ ହାରାମି, ଏତେ ଏତେ ଲୋକ ଆସିକି ଯଦି ପୋଲିସମାନଙ୍କୁ ଯଦି ନ ମାନୁଛି, ତାହେଲେ ତାକୁ କେଉଁ ଭଳିଆ ପ୍ରୋଟେକ୍ସନ୍ ଦେବା ଦରକାର, ସେଇଟା ଟିକେ ସୁରକ୍ଷିତ ଆମକୁ ଦିଅନ୍ତୁ। ମାଉସୀ କେତେ ଇଏରେ ରହିବ, ତାକୁ ବି ଟିକେ ସୁରକ୍ଷିତ ଦିଅନ୍ତୁ, ସେତିକି।
ନିଶ୍ଚିତ ଭାବରେ ଅଭିଯୋଗ ରହୁଛି, ପ୍ରଥମେ ଆସିଲେ, ସରଳିଆ କଥା କହିଲେ, ଘରେ କାମ କରିବା ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେଥିପାଇଁ ମାଗଣାରେ କିଭଳି ଘର ଭଡ଼ା ରହିବେ ସେଥିପାଇଁ ଘର ଭଡ଼ା ମାଗିଲେ। କିନ୍ତୁ ଯେତେବେଳେ ଘର କାମ କରିଲେ ନାହିଁ, ଘର ଛାଡ଼ିଲେ ଏବଂ ଯେତେବେଳେ ଯିଏ ଅସହାୟ ମହିଳା ରହିଛନ୍ତି ଯେତେବେଳେ ଟଙ୍କା ମାଗିଲେ ବା ଭଡ଼ା ମାଗିଲେ, ସେତେବେଳେ ଏଭଳି ଭାବେ ଅତର୍କିତ ଆକ୍ରମଣ କରୁଛନ୍ତି। ଯେତେବେଳେ ଥାନାରେ ଅଭିଯୋଗ କରୁଛନ୍ତି ଅସହାୟ ମହିଳା, ସେତେବେଳେ ଥାନା ବାବୁ ଆସୁଛନ୍ତି, SI ଆସୁଛନ୍ତି ଇନଭେଷ୍ଟିଗେସନ୍ କରିବାକୁ, ସେତେବେଳେ ଥାନା PCRକୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି ଏ ଦୁର୍ବୃତ୍ତ। ତେବେ ଗୋଟେ ପଟେ ଅସହାୟ ମହିଳା ଯିଏ ରହିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଜଣେ ଇନ୍ସପେକ୍ଟର ବିଭାଗ କାର୍ଯ୍ୟରତ ଥିଲେ, ନିଜେ ମଧ୍ୟ ଜଣେ ସବ୍ ଇନ୍ସପେକ୍ଟର ବିଭାଗରେ ବା ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ। ତେବେ ଯଦି ପୋଲିସ ଏଠି ନ୍ୟାୟ ପାଉନି, ତାହେଲେ ପୋଲିସ ଉପରେ ଯଦି ଆକ୍ରମଣ ହେଉଛି, ତାହେଲେ ଏ ଦୁର୍ବୃତ୍ତଙ୍କ ପଛରେ ପ୍ରକୃତ କାହାର ହାତ ଅଛି, ଏମାନଙ୍କୁ କେବେ ବାନ୍ଧିବ ପୋଲିସ, ଏହା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏବଂ ସବୁଠାରୁ ବଡ଼ କଥା କହିପାରିବା, ଏଇଭଳି ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇ ନେଲେ ହିଁ ହୁଏତ ଏମାନେ ଚେତିବେ ଏବଂ ଏ ଅପରାଧ କରିବାକୁ ଭୟଭୀତ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।